ବାସୁଦେବ ଜଗଦ୍ବନ୍ଦ୍ୟ ଶ୍ରୀପତେ ପୁରୁଷୋତ୍ତମ, ଦେହି ମେ ତନୟಂ କୃଷ୍ଣ ତ୍ୱାମହଂ ଶରଣಂ ଗତଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଦର୍ଶନ କରୁଛନ୍ତି କେତେ ସୁନ୍ଦର ଭାବରେ ବାଉଁଶ, ଏଇ ଯେଉଁ ବାଉଁଶ ସବୁ ଏଠି ଥୁଆ ହେଇଛି, ୟାର କାରଣ କ'ଣ? କ'ଣ ପାଇଁ ବାଉଁଶ କିଛି କାଠି, ସେ ବାଉଁଶ ଚିରା ହେଇକି ତାକୁ ସରୁ ସରୁ କରାହେଇଛି। ମହାପ୍ରଭୁଙ୍କର ଅନେକ ଗୁଡ଼ିଏ ଜିନିଷ ଏଥିରେ ସବୁ। ଏପଟେ ଦେଖନ୍ତୁ, ଇଏ ସବୁ ଟୋପର ପାଇଁ ତିଆରି ହେଇଛି। ଏସବୁ ହାତୀ ବେଶ ପ୍ରସ୍ତୁତି କରାଯିବା ପାଇଁ ଏସବୁ ତାର ଦୃଶ୍ୟ ସବୁ ପ୍ରାକ୍ ପ୍ରଣାଳୀ, ଯେମିତି ତା ଆମର ଦାନ୍ତିଆ ଭଳିଆ ଦେଖାଯାଉଛି, କିନ୍ତୁ ଦାନ୍ତିଆ ଗୁଡ଼ିକ ଖଡ଼ିକାରେ କ'ଣ ହେଇଥାଏ ନା ସବୁ ସମାନ ହେଇକି ଥାଏ, କିନ୍ତୁ ଏଗୁଡ଼ିକ ସବୁ କିଛି କିଛି ଛଡ଼ାରେ ବନ୍ଧା ଯାଇଛି। କଦଳୀ ପଟୁକା ଆଉ ସୂତା, ବାଉଁଶ କାଠି, ଇଏ ସବୁ ମହାପ୍ରଭୁଙ୍କ ଇଏ ରାଘବ ଦାସ ମଠର ପ୍ରସ୍ତୁତି। ରାଘବ ଦାସ ମଠରେ ମହାପ୍ରଭୁଙ୍କ ପାଇଁ ଯେଉଁ ହାତୀ ବେଶର ସାମଗ୍ରୀ ସବୁ ଆମେ ଦେଖୁଛେ। ତେବେ ହାତୀ ବେଶର ସାମଗ୍ରୀକି ଆପଣମାନେ ଦର୍ଶନ କରନ୍ତୁ, କେତେ ସୁନ୍ଦର। ଆଉ ସେପଟେ ମଧ୍ୟ ଇଏ ଆସିଗଲା କିଛି ଦଉଡ଼ି ବୋଳା ହେଇଛି ବନ୍ଧା ହେବା ପାଇଁ, ଏସବୁ ରହିଛି। ତା ଭିତରେ କୁଡ଼ୁଆ ଉପରେ ସେ ଯାଇଛି। ଏସବୁ କଳା ବଳା, ଯେମିତି ହାତୀ, କଳା ହାତୀ, କଳା ହାତୀ ବେଶ ହେବ। ଇଏ ଆପଣ ଦେଖନ୍ତୁ, ପ୍ରତ୍ୟେକ ଚାଞ୍ଚ ଉପରେ ଏଇ ଯେଉଁ ରହିଛି, ତା ଯାହା ଉପରେ ଥୁଆ ହେଇଛି ଦେଖୁଛନ୍ତି କାହା ଉପରେ, ଏଠି ନଡ଼ିଆ ବରଡ଼ାରେ ଇଏ ଚାଞ୍ଚ ପ୍ରସ୍ତୁତି କରାହେଇଛି। ଆଉ ଇଏ ଚାଞ୍ଚଟି ଯେଉଁ କାରିଗର ଆଗରୁ ବୁଣିଛନ୍ତି ତାଙ୍କୁ ବି ମାନିବାକୁ ପଡ଼ିବ। ଇଏ ଆକୁ ଡବଲ ଚାଞ୍ଚ କୁହାଯିବନି, ଆକୁ ତ୍ରିପଲ ଚାଞ୍ଚ କୁହାଯିବ। ଗୋଟେ ଏପଟକୁ, ଗୋଟେ ଏପଟକୁ, ଆଉ ଗୋଟେ ସେପଟକୁ। ଏଇଟା ବଡ଼ ଚାଞ୍ଚ। ଇଏ ଗୋଟିକିଆ ଚାଞ୍ଚ ବୁଣିଦେବା ସହଜ, ଦୁଇଟା ନଡ଼ିଆ ଏକାଠି କରିଦେଇକିରି ଦୁଇ ପଟୁ ମଝିରୁ ଚିରିଦେବେ, ଗୋଟେ ବରଡ଼ାରେ ହେଇଯିବ ଗୋଟେ ଚାଞ୍ଚ, ଗୋଟିକିଆ ଚାଞ୍ଚ। କିନ୍ତୁ ପୁଣି ତା ପାଖରେ ଆହୁରି ସେ ପୁଣି ବନ୍ଧା ହେଇକି ରହିବ। ଏସବୁ ଡବଲ ଚାଞ୍ଚ ଏଇଠି ପ୍ରସ୍ତୁତି କରୁଛନ୍ତି। ଆଉ ଟିକି ମହାପ୍ରଭୁ କ'ଣ ବନଉଛ? ହବିଷ୍ୟାନ୍ନ ପାଳନ କରି ଆପଣ ଜାଣିଛନ୍ତି, ଏ କାରିଗରୀ ଦେଖୁଛନ୍ତି ଆପଣମାନେ, ଛୁଞ୍ଚି ସୂତା ଏସବୁ ରହିଛି, ମୁଖମଣ୍ଡଳର ବଳା ଇଏ ପ୍ରସ୍ତୁତି କରାହେଉଛି। ମହାପ୍ରଭୁଙ୍କର ଯେଉଁ ହାତୀ ବେଶ ସବୁ କେମିତି ତିଆରି ହୁଏ ସେଇ ଜିନିଷ ଆପଣମାନେ ଦେଖୁଛନ୍ତି। କାରଣ ଆଉ ଗୋଟିଏ ଦିନ ପରେ କ'ଣ, ଆଉ ଗୋଟେ ଦିନ ପରେ କ'ଣ, କ'ଣ ପାଇଁ ଏସବୁ ହେଉଛି ଆଜ୍ଞା? ମିଶ୍ରେ ଆଜ୍ଞା କହିବେ। ସୁନା ବେଶ। ମିଶ୍ରେ ଆଜ୍ଞା ରାଗି ଯାଉଛନ୍ତି, କିଛି କହୁନାହାନ୍ତି। ହାତୀ ବେଶ, ସ୍ନାନ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମାର ମୁଖ୍ୟ ଆକର୍ଷଣ ହାତୀ ବେଶ, ଗଜବଦନ ବେଶ, ହାତୀ ମୁହାଁ ଜଗବନ୍ଧୁ, ହାତୀ ମୁହାଁ ଠାକୁରଙ୍କର ଇଏ ମାନେ ଯେଉଁ ବେଶ, ଗଜବଦନ ବେଶ ମହାପ୍ରଭୁଙ୍କର। ଆମେ ଦର୍ଶନ କରିବା ମହାପ୍ରଭୁଙ୍କୁ, ମହାପ୍ରଭୁଙ୍କୁ ଦର୍ଶନ କରିବା। ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଆମେ ଅପାର ଆନନ୍ଦ ଲାଭ କରିବା, ଆଉ ଜନ୍ମ ଜନ୍ମାନ୍ତର ପାପ ଧୋଇଯିବ, ବୈକୁଣ୍ଠରେ ସ୍ଥାନ ପାଇବା। କିନ୍ତୁ ତା ପୂର୍ବରୁ ଆପଣ ଦେଖନ୍ତୁ, ଏ ଯେଉଁ ନାଲି ଆଉ ଧଳା ଇଏ ବସ୍ତ୍ର, ସେପଟେ ଛୁଞ୍ଚି ଆଉ ସୂତା, ସେ କେତେ ମୋଟା ଛୁଞ୍ଚି ତ ନୁହଁ, ଆକୁ ଡାମ୍ପଣ କୁହାହବ। କେମିତି ଭିଡ଼ା ହେଉଛି, କେତେ ମୋଟା ସୂତା ରହିଛି, ଆଉ କେତେ ମୋଟା ସୂତାରେ ସେ ତାକୁ ଭିଡ଼ିକି ବାନ୍ଧୁଛନ୍ତି। ଝାଳ ବୋହି ଯାଉଛି ପରିଶ୍ରମ କଲାବେଳେ। ଦେଖୁଛନ୍ତି କ'ଣ ଅଛି ଏଠି? ଏସି ଅଛି, ଆମେ ବିନା ଏସିରେ ବସିବାନି। କିନ୍ତୁ ଦୁଇ ପଟେ ଦୁଇଟା କୁଡ଼ୁଆ, ବଡ଼ କୁଡ଼ୁଆ ଥୁଆ ହେଇଛି। ଏସବୁ ମହାପ୍ରଭୁଙ୍କ ପ୍ରଦତ୍ତ ଜିନିଷ ଯାହା ସବୁ ଦେଖୁଛନ୍ତି। ହାଣ୍ଡି କୁଡ଼ୁଆ ଦୁଇଟା ଥୁଆ ହେଇଯାଇଛି। ଏବଂ ସେପଟେ ସେଇ ଘରେ, ମଠ ଘର ଇଏ, ସେ ଘରେ ପ୍ରସ୍ତୁତି କରୁଛନ୍ତି ମହାପ୍ରଭୁଙ୍କର ଇଏ ସବୁ ହାତୀ ବେଶର ସବୁ ସରଞ୍ଜାମ। କେମିତି ମହାପ୍ରଭୁ ପରିଧାନ କଲେ ଗଜବଦନ ବେଶ, ମହାପ୍ରଭୁ ଗୋଟେ ହାତୀଟିଏ ଭଳି ଦେଖାଯିବେ। ରାଘବ ଦାସ ମଠରୁ ଆପଣ ସିଧା ପ୍ରସାରଣରେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଯାହା ଦେଖୁଛନ୍ତି ସବୁ ସିଧା ପ୍ରସାରଣ।
ତେଣୁ ଏଇ ସିଧା ପ୍ରସାରଣ ମାଧ୍ୟମରେ କେତେ ସୁନ୍ଦର ଭାବରେ ସେପଟେ ପୁଣି ଆଣିକି ସଜେଇଲେ, ତାପରେ ତାକୁ ବାନ୍ଧିଲେ। ଆପଣମାନେ ଅପେକ୍ଷା କରନ୍ତୁ, ଏଇ ମାସ 11 ତାରିଖ ମାନେ ଆଉ କେତେ ଦିନ ରହିଲା କି? ମଝିରେ ତ ଗୋଟିଏ ଦିନ ଆଉ। ତେଣୁ ଦେଖିବେ ସ୍ନାନ ଯାତ୍ରା ମହାପ୍ରଭୁଙ୍କର ଅତି ମନୋରମ ଯାତ୍ରା। ତେଣୁ ଭୋର 5ଟାରୁ ପବିତ୍ର ସ୍ନାନ ପୂର୍ଣ୍ଣିମାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଶ୍ରୀମନ୍ଦିରେ ଆଜି ଦଇତାପତିଙ୍କ ପ୍ରବେଶ, ଆଜି ଦଇତାପତି ସେବା ଆଜି ଆରମ୍ଭ। ଇଏ ହେଉଛି ବାବା, ଇଏ ପୁରା ମଝିରେ ବସିଯାଇଛନ୍ତି, କେମିତି ଦେଖିଲେ? ଇଏ ହାତୀଙ୍କର ମୋତେ ଲାଗୁଛି ଇଏ କ'ଣ ମୁଣ୍ଡ ତିଆରି ହେଉଛି ନା କ'ଣ? ହଁ, ମୁଖାଟା ତ ଆଉ ସତରେ ଇଏ ପଶ୍ଚାତ ଭାଗ ଏତେ ସୁନ୍ଦର ଦେଖାଯାଉଛି, କେମିତି କଳା କପଡ଼ାରେ ଯେ କାଳିଆ ହାତୀ ବନିବ। କାଳିଆ ହାତୀ, କଳା ହାତୀ। ଆଜି ହାତୀ ବେଶର ସାମଗ୍ରୀ ବାବା ଏଠି ଇଏ ସବୁ ଆସିଗଲା, ସୋଲ ଜରି ଜମ୍ବୁରାରେ ଇଏ ପ୍ରସ୍ତୁତି ହେଇଛି। ଏଗୁଡ଼ିକ ସବୁ ଦେଖୁଛନ୍ତି। ଇଏ ଗୋଟେ ସପ ଉପରେ ଥୁଆ ହେଇଛି, ନୂଆ ପ୍ଲାଷ୍ଟିକ ସପଟେ, ନୂଆ ନୂଆ ସପ ପଡ଼ିଛି ସେଠି। ମହାପ୍ରଭୁଙ୍କ ଜିନିଷପତ୍ର ସବୁ ସରଞ୍ଜାମ ଆପଣ ଦେଖୁଛନ୍ତି, କେତେ ସୁନ୍ଦର ବି ଦେଖାଯାଉଛି। ତେବେ ଏସବୁକୁ ଦେଖିବାକୁ ଗଲାବେଳକୁ ନୀଳ ରଙ୍ଗ ଏଠି ଧଳା ଧଳା ଇଏ ବଳଭଦ୍ର ମହାପ୍ରଭୁଙ୍କର, କଳା ଜଗନ୍ନାଥ ମହାପ୍ରଭୁଙ୍କର, କଳା ରଙ୍ଗରେ ଯେତେ, କାହିଁକିନା ଜଗନ୍ନାଥ ମହାପ୍ରଭୁ ଏସବୁ କାରୁକାର୍ଯ୍ୟ ଆମେ ଦର୍ଶନ କରୁଛେ, କାରୁକାର୍ଯ୍ୟ ରାଘବ ଦାସ ମଠ, ଯେଉଁ ମଠ ତାରେ ଭୂମିକା ନିର୍ବାହ କରିଥାଏ ଯେ ମହାପ୍ରଭୁଙ୍କ ପାଇଁ ବହୁତ ବଡ଼ ଯିଏକି ଅବଦାନ, ଯେଉଁ ଅବଦାନରେ ଆମେ ମହାପ୍ରଭୁଙ୍କର ଏ ବେଶକୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ଛୁଟି ଆସନ୍ତି ଯେ କେବଳ ଆମେ ମହାପ୍ରଭୁଙ୍କର ଗଜବଦନ ବେଶ ଦେଖିବୁ, ହାତୀ ବେଶ ଦେଖିବୁ। ମହାପ୍ରଭୁ ସ୍ନାନ ପରେ ବେଶ ହେବେ। କଇଥ ଅଠା, ଏ ଯେଉଁ ଅଠା ଆପଣ ଦେଖୁଛନ୍ତି ଏଥିରେ ଲାଗୁଛି, ଯେଉଁ ଲଗାଉଛନ୍ତି, ସବୁ ତିଆରି କରୁଛନ୍ତି, ଏସବୁ କଇଥ ଅଠାରେ ତାକୁ ଲକ୍ଷ ଲଗା ଦେଖନ୍ତୁ ଲାଗିଲା, ଦେଖିଲେ ତ କଇଥ ଅଠା ଇଏ ପୁରା ତାକୁ ଚିପକେଇ ଦିଆଯାଉଛି ଏବଂ ସେ ରହିଲା, ସିଏ ଆଉ ଛାଡ଼ିବନି ଆଜ୍ଞା, ପ୍ରଶ୍ନ ଉଠୁନି। ଇଏ ପାରମ୍ପରିକ ଏ ଯେଉଁ କଇଥ ଅଠା, ଏଥିରେ କୌଣସି କେମିକାଲ ନାହିଁ। କେମିକାଲ ମୁକ୍ତ ଜାଗା ଯଦି ଦେଖିବେ ଏକମାତ୍ର ଶ୍ରୀମନ୍ଦିର, ଏଥିରେ କୌଣସି କେମିକାଲ ବ୍ୟବହାର କରାଯାଏନି। କଇଥ ଅଠା, କଇଥ ଅଠାରେ ଇଏ ସବୁ ସୋଲ, ଜରି, ଜମ୍ବୁରା ଇତ୍ୟାଦି। ହଁ, ଆପଣ ଦେଖୁ ତା ଭିତରେ କେଡ଼େ ସୁନ୍ଦର ଭାବରେ ଏଇଠି କ'ଣ ଗୋଟିଏ ତାକୁ ସାଇଜ କଲେଣି, ଦେଖିଲେ? ବା ବା ବା, ଡାଳି ତିଆରି ହେଉଛି, ଗୋଟା ଡାଳି, ଏ ଡାଳିଟି ତିଆରି କରୁଛନ୍ତି। ତାପରେ ପୁଣି ସେଠି ଆଉ ଗୋଟେ ଉପର ପଟୁ ଦେଇକି ପୁଣି ଗୋଟିଏ ଗୋଲ ଦେବେ, ମୋତେ ଲାଗୁଛି ଉପର ପଟେ ଆହୁରି ଗୋଟିଏ ଦେବେ, ଏ ଆରଟି ଯେମିତି ଦିଆହେଇଛି ନାଇଁ କି? ହଁ, ବଢ଼ିଆ ସୁନ୍ଦର ଦେଖାଗଲା। ସେପଟେ ହଳଦିଆ, ଏପଟେ ନେଳି, ଆଉ ଏପଟେ ଦେଖିଲା ବେଳକୁ ତାପରେ ପୁଣି ଗୋଟିଏ ଗୋଲଟିଏ ଆଣିକି ଚିପକେଇବେ। ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ବାସ୍ତବରେ ଇଏ ମନୋରମ ଦୃଶ୍ୟ, ମନୋହର ଦୃଶ୍ୟ। ରାଘବ ଦାସ ମଠ ତରଫରୁ ଯେଉଁ ପ୍ରସ୍ତୁତି ଦୀର୍ଘ ଏକ ମାସ ପୂର୍ବରୁ ଯେଉଁ ଇଏ ସେବା ପ୍ରସ୍ତୁତି, ଯେ ହାତୀ ବେଶକୁ ସବୁ ତିଆରି କରିଥାନ୍ତି ଯେଉଁମାନେ ରାଘବ ଦାସ ମଠ ତରଫରୁ ଯେଉଁ ଟାହିଆ ମଧ୍ୟ ତିଆରି ହେଇଥାଏ, ଏଗୁଡ଼ିକ ସବୁ ଆପଣ ଦେଖିବେ ଏଠି ଟାହିଆ ମଧ୍ୟ ପ୍ରସ୍ତୁତି ହେଇଥାଏ। ସେ ଟାହିଆ ତାକୁ ମଧ୍ୟ ଯେଉଁମାନେ ପ୍ରସ୍ତୁତି କରନ୍ତି, ଏମାନେ ସମସ୍ତେ ହବିଷ୍ୟାନ୍ନ ଥୋରହସ୍ତ, ଥୋରହସ୍ତ ଏଇଟା ଆପଣ ଦେଖୁଛନ୍ତି ଥୋଡ଼ ପାହାଡ଼ ଶୁଣ୍ଢ, ଥୋର ହସ୍ତ ବା ଥୋଡ଼ ପାହାଡ଼ ବା ଶୁଣ୍ଢ, ଏ ଗୋଟିକ ଲମ୍ବା ହେଇକି ହେଇଛି। ମୋତେ ଲାଗୁଛି ସେ ଯେଉଁ ଲମ୍ବା ଇଏ ମଧ୍ୟ ଭାଗରେ, ମଧ୍ୟ ଭାଗରେ ଶୁଣ୍ଢ ଦେଖାଯାଉଛି, ଇଏ ମୋତେ ଲାଗୁଛି ଲମ୍ବା ହେଇକି ଏମିତି ରହିଛି। ଥୋର ହସ୍ତ, ମହାପ୍ରଭୁ ଥୋର ହସ୍ତ ହୁଅନ୍ତି, ତାଙ୍କୁ କୁହାଯାଏ ଥୋର ପାହାଡ଼, ଥୋଡ଼ ପାହାଡ଼ ବା ଥୋର ହସ୍ତ।
ଆଉ ଯେଉଁ ଏଇ ଲମ୍ବା ତିଆରି କାହିଁକି ହେଉଛି? ଆଉ ଗୋଟେ ସ୍ୱତନ୍ତ୍ର ହାତ ଇଏ ମହାପ୍ରଭୁ ତ ଲମ୍ବେଇ ଦେବେ। ଆଉ ଦେଖିବେ, ହାତ ଏତିକି ବାଟ ପାଇବନି, ଆଗ ଶୁଣ୍ଢ ଲମ୍ବେଇକି ଆଗ ପ୍ରସାଦ ମହାପ୍ରସାଦ ସେବନ କରିବା, ଇଏ ସେଇ ଉଦ୍ଦେଶ୍ୟ। ତେଣୁ ଆମେ ଆଜି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମେ ଆଜି ପୁଣି ଶ୍ରୀମନ୍ଦିରକୁ ଦଇତାପତିଙ୍କର ପ୍ରବେଶ, ସେ ମଧ୍ୟ ଏକ ଅନନ୍ୟ ସେବା, ଅଙ୍ଗଲାଗି ସେବକ। ତେବେ ଆସନ୍ତୁ ତାରି ଭିତରେ ଆମେ ଜାଣିନେବା କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଦଇତାପତି ସେବା ପ୍ରବେଶ। ତେବେ ଆଜି 9 ତାରିଖ ସୋମବାର, ଆଉ ଆଜି ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥି। ସୂର୍ଯ୍ୟ ଉଦୟ ଥିଲେ 5ଟା ବାଜି 10 ମିନିଟ୍ 35 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 20 ମିନିଟ୍ 39 ସେକେଣ୍ଡ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଚତୁର୍ଦ୍ଦଶୀର ଏକୋଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ। ତାପରେ ଆଜି ଦେଖିବେ ଚତୁର୍ଦ୍ଦଶୀର ଏକୋଦିଷ୍ଟ ପାର୍ବଣ ଶ୍ରାଦ୍ଧ, ବାଇଗଣ ଭକ୍ଷଣ ନିଷେଧ। ଆଉ ଆଜିର ଶୁଭ ବେଳା ଉପରେ ଯଦି ଆମେ ଦୃଷ୍ଟିପାତ କରିବା, ତାହେଲେ ବଡ଼ ସୁନ୍ଦର। ଏପଟେ ମଧ୍ୟ ଆଜି ସବୁ ଶୁଭ, ଆଜି ଯାହା ଦେଖୁଛେ ଆମେ ସବୁ ଶୁଭ, କାରଣ ଆମେ ଏତେ ସୁନ୍ଦର ଭାବରେ ଦର୍ଶନ କରୁଛେ ମହାପ୍ରଭୁଙ୍କର ଏ ଥୋର ହସ୍ତ, ମସ୍ତକ, ତା ଭିତରେ କେଡ଼େ ସୁନ୍ଦର ଜାକଜମକର ଇଏ ଦୃଶ୍ୟ। ଇଏ ଯେତେବେଳେ ମହାପ୍ରଭୁ ପିନ୍ଧି ପକେଇବେ, ସେ ଆହୁରି କ'ଣ ଦେଖା ନଯିବେ। ତେଣୁ ଆଜି ଶୁଭ ବେଳା ଉପରେ ଦୃଷ୍ଟିପାତ ହେଲେ ଦିନ 8ଟା 32ଟାରୁ 9ଟା 59 ମିନିଟ୍ ମଧ୍ୟରେ, ପୁଣି ରାତି 9ଟା 35ରୁ 12ଟା 47 ମଧ୍ୟରେ, ପୁଣି ଦିନ 2ଟା 23ରୁ 3ଟା ବାଜି 39 ମିନିଟ୍ 59 ମିନିଟ୍ ପର୍ଯ୍ୟନ୍ତ ଆଜି ଶୁଭ ବେଳା। ତେବେ ଆଜି ମାହେନ୍ଦ୍ର ବେଳା ରହିଛି ରାତ୍ରି 4ଟା ବାଜି 47 ମିନିଟ୍ ଠାରୁ ରାତ୍ରି ଶେଷ 5ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ। ଏ ତ ଥିଲା ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ କ'ଣ ରହିଛି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ଜାଣିବା। ଇଏ ଶୁଣ୍ଢର ଉପରି ଭାଗଟି ତିଆରି ହେଉଛି ଏଠି ଦେଖୁଛନ୍ତି ଆପଣମାନେ। ମେଷ ରାଶି, ଆଜି କାର୍ଯ୍ୟସିଦ୍ଧିର ଯୋଗ ଅଛି। ଗଜର କୁମ୍ଭ, ସତେ ଯେମିତି ମସ୍ତକର କୁମ୍ଭ, ଇଏ ସେମିତି କୁମ୍ଭ ଏଠି ତିଆରି କରାଯାଉଛି, ଦେଖୁଛନ୍ତି ଆପଣମାନେ। ଇଏ ସତରେ ଇଏ ଯେଉଁ ଥୋଡ଼ ପାହାଡ଼ଟି କେଡ଼େ ଲମ୍ବା ହେଇଛି। ଆଇ ତ ଏତିକି ବେଳୁ ଦେଖୁନାହାନ୍ତି ଆପଣ କେତେ ଲମ୍ବା ଦେଖାଯାଉଛି। ମହାପ୍ରଭୁ ଯେଉଁ ପରିଧାନ କରନ୍ତି, ଏ ତିଆରି ହେଉଛି, ଆଗକୁ ଟିକେ ବଙ୍କା ହେଇକି ରହିଛି, ଦେଖୁଛନ୍ତି। ତେବେ ଆଜି ମେଷ ରାଶି କାର୍ଯ୍ୟସିଦ୍ଧି, ବୃଷ ରାଶି ବାଦ ଅପବାଦ ଭିତରେ ଦିନଟି ଅତିକ୍ରମ ହୋଇପାରେ। ଆଉ ମିଥୁନ ରାଶି ଚିନ୍ତାଗ୍ରସ୍ତ ଦେଖାଦେବେ। କର୍କଟ ରାଶି ଅନୁତାପରେ ଦିନଟି ଅତିବାହିତ ହୋଇପାରେ। ସିଂହ ରାଶି ଆଜି ଅପବ୍ୟୟର ସମ୍ଭାବନା ରହିଛି। କନ୍ୟା ରାଶି ଆଜି ସୁଖ ସମ୍ଭୋଗ ପ୍ରାପ୍ତି ହେବେ। ତୁଳା ରାଶି ଆଜି ସୁଖ ସମ୍ମାନ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ବିଛା ରାଶି ଆଜି ଦେବ ପୂଜାରେ ମନୋନିବେଶ କରିବେ। ଧନୁରାଶି କାର୍ଯ୍ୟହାନିର ଯୋଗ ରହିଛି, ଆଜି ଟିକେ କାର୍ଯ୍ୟ ସମ୍ଭାବନା ରହିପାରେ। ଏପଟେ ଆପଣ ଦେଖୁଛନ୍ତି ଇଏ ସବୁ ବାଉଁଶ କାଠି ସବୁ ଚିରା ହେଉଛି। ବାଉଁଶକୁ କେମିତି ତାକୁ ଚିରିକି ତାର ଆଂଶ ମାରି ହାତରେ ଛୁରୀ ଧରିଛନ୍ତି, ଆଉ ତାକୁ ସେଇ ପତଳା ବାଉଁଶ କାଠି ଦ୍ୱାରା ସବୁ କେମିତି ପ୍ରସ୍ତୁତି କରା। ଏଥିରେ ମୁଖ୍ୟ ରହିଗଲା ବାଉଁଶ କାଠି। ବିନା ବାଉଁଶ କାଠି, ବାଉଁଶ ବ୍ୟତୀତ ଅନ୍ୟ କୌଣସି କାଠରେ ଅନ୍ୟ କୌଣସିଥିରେ ହେଇପାରିବ ନାହିଁ। ତେଣୁ ବାଉଁଶରେ ଏ କାଠ ନୁହଁ, ଇଏ ସ୍ୱତନ୍ତ୍ର ପଦାର୍ଥ। ତେଣୁ ଇଏ ସୂକ୍ଷ୍ମ ହେଇଗଲା କାଠି। ତେଣୁ ଏଇ ଯେଉଁ କାଠି ଏ ଧରିଛନ୍ତି, ପୁଣି ଛୋଟିଆ କଟୁରୀ, ସେ କଟୁରୀରେ କେତେ ବଢ଼ିଆ ବାଗରେ ସେ ମାନେ ଅଗ୍ରଭାଗକୁ ଛେଲିକି ତାକୁ ମୁନିଆ କରୁଛନ୍ତି, ଆଉ ସେ କେମିତି ବାଗରେ ଚଲଉଛନ୍ତି ବି ତାକୁ ମଧ୍ୟ ଆପଣ ଲକ୍ଷ୍ୟ କରନ୍ତୁ। ଯେଉଁ ଟାହିଆ ତିଆରି ହୁଏ, ସେ ଟାହିଆ ପାଇଁ ଯେଉଁ 9ଟି ସାମଗ୍ରୀ ବିଶେଷ ବ୍ୟବହାର ହେଇଥାଏ, ସେଥିରେ ମୁଖ୍ୟ ଥାଏ କ'ଣ ନା ବାଉଁଶ କାଠି। ସେ ଟାହିଆ ପ୍ରସ୍ତୁତି ପାଇଁ ଇଏ ସବୁ ବାଉଁଶ କାଠି। ଆପଣ ଏବେଠାରୁ ଦେଖନ୍ତୁ କେମିତି ବାଉଁଶ କାଠିରେ ଏ କାଠି ଗୁଡ଼ିକ ସବୁ କେମିତି ମଝିରେ ଗୋଟେ ଗୋଟେ ଗଣ୍ଠି ଦେଖାଯାଉଛି, ସେ ରହିବନି, ସେ ସବୁ ସମାନ ହେଇଯିବ। ଯେମିତି ସୋଲ, ଜରି, ଜମ୍ବୁରା, ଏଇ ସେ ଗଲା, ସେ ଗଣ୍ଠି ଗଲା, ଦେଖିଲେ ସେ ଗଣ୍ଠି ମଧ୍ୟ ସେ ସେମିତି ତାକୁ ଆଂଶ ମାରିଦେବେ। ଏତେ ବଢ଼ିଆ ବାଗରେ ତିଆରି କରୁଛନ୍ତି। ତେଣୁ ପତ୍ର ବସ୍ତ୍ର କନା ସେଥିରେ ଆବଶ୍ୟକ ପଡ଼ିଥାଏ। ତେଣୁ ଏଠି ତିଆରି ହେଉଛି ମାନେ ଟାହିଆର ପୂର୍ବ ପ୍ରସ୍ତୁତି ପ୍ରଣାଳୀ। କାରଣ ପୂର୍ବ ପ୍ରସ୍ତୁତି କ'ଣ, ପରଦିନ ଟାହିଆ ଆବଶ୍ୟକ, ଆଉ 3 3 6ଟି ଟାହିଆ ଆବଶ୍ୟକ। କେଉଁଦିନ? ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ଆସିବେ, 3ଟି ଟାହିଆ ପରିଧାନ କରିବେ, ପୁଣି ଯିବେ, 3ଟି ଟାହିଆ, 3ଟି ଟାହିଆ ପୁଣି ପରିଧାନ କରିବେ। ତେବେ ଆମେ ରହିଗଲେ ବିଛା ରାଶି ଦେବ ପୂଜା, ଧନୁରାଶି କାର୍ଯ୍ୟହାନି, ଆଉ ମକର ରାଶି ନେତୃତ୍ୱ ଲାଭ କରିବେ ଆଜି। କୁମ୍ଭ ରାଶି ଭୟଭ୍ରାନ୍ତିରେ ଦିନଟି ଅତିବାହିତ ହୋଇପାରେ। ପଙ୍ଖା ଚାଲୁଛି ସେପଟେ। ଆଜି ଜିନିଷ ଯାହା ଦେଖାଯାଉଛି, ଆମେ ଚିତ୍ରକର ସାଇକି ଗଲେଣି ଜେନାରୀ ଗଛ ଛକ ପାଖକୁ ନାଇଁ, ବାସେଳି ସାହି। ଆଚ୍ଛା, ଇଏ ଅନନ୍ତ ନାରାୟଣଙ୍କ ଜଗନ୍ନାଥଙ୍କର ହଁ ପଟ୍ଟଚିତ୍ର। ଏଠି ସବୁ ପଟ୍ଟଚିତ୍ର ଅଙ୍କନ କରାଯାଉଛି। ଆମେ ଯାଇଛେ ନା ଅନନ୍ତ ନାରାୟଣ, ଅନନ୍ତ ବାସୁଦେବର ବାସେଳି ସାହି ଆମେ ଯାଇଛେ। ଇଏ ବାସେଳି ସାହିର ଇଏ ଦୃଶ୍ୟ ଆମେ ଦେଖୁଛେ। ବାସେଳି ସାହିରୁ ମହାପ୍ରଭୁଙ୍କର ପଟି ଚିତ୍ର, ଯେଉଁ ପଟି ଦିଅଁ ଆମର ଆମେ ଦର୍ଶନ କରେ, ସେଇ ଏଠି ଅଙ୍କନ କରାଯାଉଛନ୍ତି। ଆମେ ତ ପଙ୍ଖାଟି ଚାଲିଛି, ରଙ୍ଗ ଦେଉଛନ୍ତି ରଙ୍ଗକାର ମହାପ୍ରଭୁ ମଣିଷ ରୂପକ ଏକ ସ୍ୱତନ୍ତ୍ର ଯାହାକୁ ରଙ୍ଗ ଦେଇଛନ୍ତି, ସେ ମଣିଷ ଦ୍ୱାରା ନିଜେ ରଙ୍ଗାୟିତ ହେବାକୁ ମଧ୍ୟ ମହାପ୍ରଭୁ ଭୁଲନ୍ତିନି, ଆଉ ତାକୁ ମଧ୍ୟ ପ୍ରାଧାନ୍ୟ ଦିଅନ୍ତି। ଆମେ ଦେଖୁଛେ ଯେଉଁ ଦଶାବତାର ପଟି ଦିଅଁ ଆମେ ଦେଖିବା, ସେ ଦଶାବତାର ପଟି ଦିଅଁ, ସେଠି ପଟି ଠାକୁର ପ୍ରସ୍ତୁତି ହୁଅନ୍ତି। ଦେଖନ୍ତୁ କେମିତି ସବୁ ଡାଳି ଚିତ୍ର କରାଯାଉଛି। ତେବେ କୁମ୍ଭ ରାଶି ଭୟଭ୍ରାନ୍ତିରେ ଦିନଟି ଅତିବାହିତ ହେବ। ମୀନ ରାଶି ଭୃତ୍ୟ ହାନିର ଯୋଗ ଅଛି। ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର ଲୀଳା, ଅପରମ୍ପାର ଲୀଳା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ ମଣ୍ଡପରେ ଆସି ବିଜେ କରିବେ। ସ୍ନାନ ମଣ୍ଡପରେ ବିଜେ କଲା ପରେ ସ୍ନାନ ଯେତେବେଳେ ବଢ଼ିଯିବ, ତାପରେ ଭୋଜନ ହେବ। ଭୋଜନ ପରେ ମହାପ୍ରଭୁଙ୍କୁ ଜ୍ୱର ହେବ। ଜ୍ୱର ହେଲା ପରେ ଆଉ ମହାପ୍ରଭୁ ଦର୍ଶନ ଦେବେ ନାହିଁ। ସେଇଠୁ ରହିଗଲା। ଆପଣମାନେ ଦର୍ଶନ କରିବେ ଯାଇକି କେଉଁଠି ନା ଜଗନ୍ନାଥଙ୍କ ସ୍ୱରୂପରେ ଅଲାରନାଥଙ୍କୁ। ଏଠି କିନ୍ତୁ ପଟି ଦିଅଙ୍କୁ ଦର୍ଶନ କରିବେ। ଯେଉଁ ପଟି ଦିଅଙ୍କୁ ଦର୍ଶନ କରିବେ, ସେ ପଟି ଦିଅଙ୍କର ଇଏ ଚାଲିଛି ପ୍ରସ୍ତୁତି। ତେଣୁ ଏଠି ଏଇ ଯେଉଁ ପଟି ଦିଅଙ୍କର ପ୍ରସ୍ତୁତି ଚାଲିଛି, ଏଠି ଆପଣ ଦେଖୁଛନ୍ତି ଠାକୁରଙ୍କର ବାବା ରାମାନନ୍ଦୀ ତିଲକ, ଅନନ୍ତ ବାସୁଦେବଙ୍କର ଯେଉଁ କଥା ଆସିଛି ଅନନ୍ତ ନାରାୟଣ, ଇଏ ବାସେଳି ସାହିରେ ଅନନ୍ତ ନାରାୟଣ, ଅନନ୍ତ ନାରାୟଣକୁ କାରଣ ଅନନ୍ତ ରୂପରେ, ଆଉ ବଳଭଦ୍ରଙ୍କର ଯେମିତି ବାସୁଦେବ, ମା ସୁଭଦ୍ରା ଭୁବନେଶ୍ୱରୀ, ଇଏ ନାରାୟଣ, ସେ ହେଲେ ବାସୁଦେବ, ହେଲେ ଭୁବନେଶ୍ୱରୀ। ଇଏ ତିନି ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଆମେ ପଟିଦିଅଙ୍କୁ ଦର୍ଶନ କରିବା। ଏଇ ଯେଉଁ ପଟିଦିଅଙ୍କୁ ଦର୍ଶନ କରିବା, ସେଥିପାଇଁ ଜଗନ୍ନାଥ ସଂସ୍କୃତିରେ କଳସ, ଏଇଟା ହାତୀ, ସେଠି ଦେଖୁଥିଲେ ହାତୀ ତିଆରି ହେଉଛି, ଏଠି ହାତୀ ଶୁଣ୍ଢକୁ ଆମେ ଦେଖୁଛେ। ଇଏ ହାତୀ ଶୁଣ୍ଢ ଭଳିଆ ହେଇଛି, ଉପରେ ଟାହିଆ ଭଳି ଶଙ୍ଖ ଆକୃତି ରହିଛି। ତେଣୁ ଏଇ ଆମର ଦର୍ଶନକୁ ଦେଖିଲେ କଥା ଆସିଛି କ'ଣ ନା ତିନିଟି ବ୍ରହ୍ମର ଦର୍ଶନ ଏଠି। ଗୋଟିଏ ଜଗନ୍ନାଥ ହେଲେ କ'ଣ ନା ନିଜେ ଦାରୁ ବ୍ରହ୍ମ, ମୂର୍ତ୍ତି ପ୍ରସ୍ତୁତିରେ ଦାରୁ ବ୍ରହ୍ମ, ଆଉ ଅଲାରନାଥ ଯିଏ ସିଏ ହେଉଛନ୍ତି ପ୍ରସ୍ତର ବ୍ରହ୍ମ ମୂର୍ତ୍ତି ପ୍ରସ୍ତୁତିରେ। ଆଉ ଏଠି ଯେଉଁ ଆପଣ ଦେଖୁଛନ୍ତି ପଟି ଦିଅଁ, ପଟ୍ଟଚିତ୍ର, ପଟିରେ ମୂର୍ତ୍ତି ପ୍ରସ୍ତୁତି କରୁଛନ୍ତି, ରଙ୍ଗ ଦେଉଛନ୍ତି, ଧଳା ରଙ୍ଗଟି ଲଗାଉଛନ୍ତି। ଇଏ ଏଠି କ'ଣ ପତିତ ପାବନଙ୍କ ପାଖରେ ଇଏ ଦିଅଁ ପତିତ ଏଇ ଯେଉଁ ମୂର୍ତ୍ତି ଆପଣ ଦେଖୁଛନ୍ତି, କାରଣ ଆଉ ସ୍ନାନ ପୂର୍ଣ୍ଣିମା ବାସି ଠାରୁ ଆପଣ ଆଉ ପତିତ ପାବନଙ୍କୁ ବି ଦର୍ଶନ କରିପାରିବେ ନାହିଁ। ଯେତେ ଜାଗାରେ ଜଗନ୍ନାଥଙ୍କର ମୂର୍ତ୍ତି ଥିବେ, ଏକକ ବିଗ୍ରହ ହେଲେ ମଧ୍ୟ ଆଉ ଦର୍ଶନ କରିପାରିବେ ନାହିଁ। ସବୁଠି ପଟ ବ୍ରହ୍ମଙ୍କୁ ଦର୍ଶନ କରିବେ। ପତିତ ପାବନଙ୍କ ଆଗରେ ଇଏ ପଟି ଦିଅଁ ଆଗ ପଟିଟି ଟାଙ୍ଗି ଦିଆଯିବ। ତାପରେ ଯେଉଁଦିନ ଦର୍ଶନ ମିଳିବ ନେତ୍ର ଉତ୍ସବ, ସେ ନେତ୍ର ଉତ୍ସବରେ ଇଏ ପଟି ଦିଅଙ୍କୁ ହଟେଇ ଦିଆଯିବ। ଆମେ ପୁଣି ପୂର୍ବବତ୍ ଆମେ ଦର୍ଶନ କରିବା। କାହିଁକି ନା ମହାପ୍ରଭୁ ରୋଗ ଶଯ୍ୟାରେ ପଡ଼ୁଛନ୍ତି। ତେଣୁ ଏଠି ମହାପ୍ରଭୁ ରୋଗ ଶଯ୍ୟାରେ ପଡ଼ୁଛନ୍ତି, ଜ୍ୱର ହେଉଛି। ଏ ଯେଉଁ ମାନବୀୟ ଲୀଳା ମହାପ୍ରଭୁ ସୃଷ୍ଟି କରୁଛନ୍ତି, ତା ଏକମାତ୍ର ଶ୍ରୀକ୍ଷେତ୍ର ବ୍ୟତୀତ ଅନ୍ୟ କୌଣସି ଜାଗାରେ ଆପଣ ଏମିତି ପାଇବେନି।
ପରିଶ୍ରମ ସମସ୍ତଙ୍କର। କେହି କେହି ହବିଷାନ୍ନ ପାଳନ କରି ଶୁଦ୍ଧ ସାତ୍ୱିକ ଭୋଜନ ଏବଂ କୌଣସି ପ୍ରକାର ତାମସିକ ଆଉ କୌଣସି ପ୍ରକାର ରାଜସିକର ଆଉ ପାଖ ନ ମାଡ଼ି ଶୁଦ୍ଧ ସାତ୍ୱିକ ଭୋଜନ କରି ହବିଷ୍ୟାନ୍ନ କରି ଗୋଟିଏ ସ୍ଥାନରେ ରହି ବା ଘରୁ ଯିବା ଆସିବା କଲେ ମଧ୍ୟ ନିଜକୁ ନିଜେ ବହୁତ ସଂଯମତା ଅବଲମ୍ବନ କରି ମହାପ୍ରଭୁଙ୍କର ଏ କାର୍ଯ୍ୟକୁ ସେ ସମ୍ପାଦନ କରିଥାନ୍ତି। ଆମେ ଚିତ୍ରକର ଚିତ୍ର କରୁଛନ୍ତି, ଯେଉଁ ଚିତ୍ରକର ସାଇଙ୍କ ସାହିରେ ଆମେ ଦେଖୁଛେ ଏ କେତେ ସୁନ୍ଦର ଭାବରେ ଇଏ ଚିତ୍ର ଚାଲିଛି। ଆଉ ଯାହାକୁ କି ଆମେ ଅନନ୍ତ ନାରାୟଣଙ୍କର ବାସେଳି ସାହି, ଇଏ ବାସେଳି ସାହିର ଅନନ୍ତ ନାରାୟଣଙ୍କର ମୂର୍ତ୍ତି ଏଠି ପ୍ରସ୍ତୁତି କରୁଛନ୍ତି। ଆମେ ବାସେଳି ସାହିରେ ପହଞ୍ଚିଛେ, ଦେଖୁଛେ ବାସେଳି ସାହିରୁ ଇଏ ଚିତ୍ର ଆଉ ରଙ୍ଗ କେମିତି ସବୁ, ଆଉ ତୁଳି ଧରିଛନ୍ତି କେମିତି। ତୁଳି ଏଇ ଯେଉଁ ହାତରେ ଛୋଟ ଛୋଟ ଧରିକି ଆଙ୍କୁଛନ୍ତି, ୟାକୁ ତୁଳି କୁହାଯାଏ। ଏଇ ଯେଉଁ ତୁଳି ବା ଅଙ୍କନ କରିବା, ଦେଖୁଛନ୍ତି, ଏଇଆକୁ ନେଇକି ମହାପ୍ରଭୁଙ୍କ ଠାରୁ ନେଇ ଆମର ଚିତ୍ରାଙ୍କନର ସୃଷ୍ଟି ବା ଆର୍ଟର ସୃଷ୍ଟି, ଇଏ ହେଉଛି ଗୋଟିଏ ଗୋଟିଏ କଳା। ଦେଖନ୍ତୁ ତାଙ୍କ ହାତ କେତେ ସିଧା ଚାଲୁଛି। ଆଜିକାଲି ପିଲାଙ୍କୁ ଗୋଟେ ଗାର ଆମକୁ କହିଲେ, ଆଜିକାଲି ପିଲା ଆମକୁ ତ ଗୋଟେ ଗାର ପକାଇବାକୁ କହିଲେ ସେ ସିଧା ଚାଲିବନି। ତାଙ୍କ ହାତରେ କେମିତି ଗୋଲ ହେଇକି ଯାଉଛି ଦେଖନ୍ତୁ, କେମିତି ସେ ଗୋଲରେ ପକେଇଲେ ଦେଖିଲେ, ସିଧା ଚାଲୁଛି, ସେ ହାତ ସିଧା ଚାଲୁଛି, ଗଲା ଦେଖିଲେ, ସିଏ ଆଗକୁ ପଛକୁ ଟିକେ ଯାଉନି, ଗୋଲ ହେଇକି ଆସୁଛି। ଦେଖନ୍ତୁ କେମିତି ଯାଉଛି ସିଧା। ଏଇ ହେଉଛି ଇଏ ଚିତ୍ରକରଙ୍କର ହାତ। ଇଏ ଚିତ୍ର ଏମିତି ଆଙ୍କନ୍ତି, ଜଣେ ଲୋକ ଠିଆ ହେଲେ ବି ସେ ତାକୁ ଦେଖିକିରି ତାର ଚିତ୍ର, କିନ୍ତୁ ସେଥିରେ ତାଙ୍କର ଆଗ୍ରହ ନଥାଏ। ମହାପ୍ରଭୁଙ୍କର କାର୍ଯ୍ୟ କରିବାରେ ତାଙ୍କର ଥାଏ ଆଗ୍ରହ। ନୂଆ ବସ୍ତ୍ର, ଯେଉଁ ବସ୍ତ୍ର ପରିଧାନ କରିଛନ୍ତି ସବୁ ନୂଆ, ତଳେ ଧୋତିଟିଏ ପଡ଼ିଛି, ଅନ୍ୟ କିଛି ପଡ଼ିନି ଏଠି। ଧୋତିଟି ପଡ଼ିଛି, ଧଳା ଧୋତିଟି, ଗଞ୍ଜିଟିଏ ପରିଧାନ କରିଛନ୍ତି, କିଏ ଗାମୁଛା ଖଣ୍ଡେ ପକେଇଛନ୍ତି। ନୂତନ ବସ୍ତ୍ର ପରିଧାନ କରି ଏ କାର୍ଯ୍ୟରେ ସେ ଲାଗିଛନ୍ତି, ମନୋନିବେଶ କରିଛନ୍ତି। କାରଣ ଆଜି ମହାପ୍ରଭୁଙ୍କୁ ଆମେ ଏଠି ରଙ୍ଗ ଦେଉଛୁ, ରୂପ ଦେଉଛୁ। କାରଣ ଆମେ ଦେଖୁଛେ ପତିତ ପାବନଙ୍କର ଟିକେ ଭୟଙ୍କର ଚେହେରା ଲାଗୁଛି ନାଇଁ? ଟିକେ ଭୟଙ୍କର ଲାଗିବ, ପତିତ ପାବନଙ୍କର ଟିକେ ଭୟଙ୍କର ଲାଗିବ, କିଛି ନାହିଁ, କାରଣ ଟିକେ କଳା। ଆଉ ମହାପ୍ରଭୁ ସହଜେ ଏକ ହିଁ ଅନେକ, ସିଏ କାଳୀ, ସିଏ ତାରା, ସିଏ ସବୁ। ତେବେ ଆଜି ଶ୍ରୀମନ୍ଦିରରେ ଯେଉଁ ଦଇତାମାନଙ୍କର ପ୍ରବେଶ ଆମେ ଆଲୋଚନା କରୁଥିଲେ, ଦଇତାପତିଙ୍କ ପ୍ରବେଶ ଆଜି ଶ୍ରୀମନ୍ଦିରରେ, ଇଏ ଦଇତା ସେବା ଇଏ ଗୋଟିଏ ଅତ୍ୟନ୍ତ ଛତିଶା ନିଯୋଗ ଭିତରୁ ମଧ୍ୟରେ ଇଏ ଗୋଟିଏ ସ୍ୱତନ୍ତ୍ର ସେବା ରହିବାର ପ୍ରମାଣ ମିଳୁଛି। ତେଣୁ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ବା ଜଗନ୍ନାଥ ମନ୍ଦିର, ଜଗନ୍ନାଥ ତତ୍ତ୍ୱ, ଏସବୁ ଉଲ୍ଲେଖ ପୁସ୍ତକ ଉଲ୍ଲେଖ ପ୍ରକାରରେ ପୁରାଣ ସାହିତ୍ୟମାନଙ୍କରେ ବୀର ଓଡ଼ିଆ ଶବର, ଯିଏକି ବିଶ୍ୱ ମୈତ୍ରୀର ଭାବ ପୋଷଣ କରି ନିଜର ଇଷ୍ଟ ଦେବତା ଶ୍ରୀ ଜଗନ୍ନାଥଙ୍କ ପୂଜା କରିବାର ଅଧିକାର ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଦେଇଥିଲେ, ସେଇ ବୀର ଶବର ମହାପୁରୁଷ ବିଶ୍ୱାବସୁଙ୍କ ବଂଶଧର ହେଉଛନ୍ତି ବର୍ତ୍ତମାନର ଦଇତାପତି ସେବକ, ଯେଉଁମାନେ ଆଜି ଶ୍ରୀମନ୍ଦିର ଭିତରକୁ ତାଙ୍କର ସ୍ୱତନ୍ତ୍ର ନିଜର ନୀତି ପାଇଁ ପ୍ରବେଶ କରୁଛନ୍ତି। ତେଣୁ ଏଇ ଯେଉଁ ଜନଶ୍ରୁତି କଥାକୁ ଦେଖିଲେ, ପୂର୍ବେ ଶ୍ରୀକ୍ଷେତ୍ରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ କେବଳ ଦଇତା ଏବଂ ପତିମାନେ ଇଏ ସେବକ ରୂପରେ କାର୍ଯ୍ୟ କରୁଥିଲେ। ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ସେବାରେ ପତି ବା ବିଦ୍ୟାପତି ବଂଶଜ ବ୍ରାହ୍ମଣ ସେବକ, ଯିଏକି କାନ୍ୟକୁବ୍ଜରୁ ଆସି ବ୍ରାହ୍ମଣ ସେବକମାନେ ନିୟୋଜିତ ହୋଇଥିଲେ। ଇଏ ହେଉଛନ୍ତି ପତି ବଂଶଧର, ଯେଉଁଠି ଯାହାଙ୍କୁ ପତି ଦଇତା ଆଉ ପତି କହିଲେ ଇଏ ଦୁଇ ଜଣ ପତି ସେବକ, ଯିଏକି ବ୍ରାହ୍ମଣ ପତି ଆଉ ଦଇତା, ଇଏ ସାବରୀୟ କଥା। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଶ୍ରୀକ୍ଷେତ୍ର ଆଗମନ ପୂର୍ବରୁ କେବଳ ଦଇତା ଓ ପତିମାନେ ଜଗନ୍ନାଥଙ୍କର ସେବକ ଥିଲେ। ଶଙ୍କରାଚାର୍ଯ୍ୟଙ୍କ ସମୟରେ ଇଏ 6 ଗୋଟି ନିଯୋଗକୁ ବୃଦ୍ଧି ପାଇଥିଲା। 6 ଗୋଟି ନିଯୋଗକୁ ଯେଉଁ ବୃଦ୍ଧି ପାଇଲା, ସେଥିରେ କ'ଣ ହେଲା ନା, ବିଶିଷ୍ଟ ଐତିହାସିକ ଜଗବନ୍ଧୁ ସିଂଙ୍କ ପ୍ରାଚୀନ ଉତ୍କଳରେ ଯାହା ସେ ଲେଖିଛନ୍ତି, ଗଙ୍ଗବଂଶ ରାଜା ଅନଙ୍ଗ ଭୀମଦେବଙ୍କ ଅମଳରେ 12 ଦସ୍ତି ପଦିକାରେ ଯେଉଁ ମାପ ହୋଇଥିଲା, ସେଥିରୁ ଦେଉଳ ସମ୍ବନ୍ଧୀୟ ଯେଉଁ ଭଉଁରିଆରୁ ଦଇତାମାନଙ୍କ ବାସସ୍ଥାନ ସମ୍ପର୍କରେ ଯେଉଁ ସୂଚନା ମିଳେ, ସେଥିରେ ଲେଖା ଅଛି ଯେ ଉଗ୍ରସେନ ଶବରର 4 ପୁଅ 3 ଝିଅ ଓ କୁଟୁମ୍ବମାନଙ୍କୁ ନେଇ ରହିବାକୁ ଦଇତାପଡ଼ା ସାହି 6 ବାଟି, ଯାହା ଅଧୁନା ମଧ୍ୟ ଦଇତାପଡ଼ା ସାହି ରହିଛି, ଗୋଟେ ସାହି ଯାହାର ନାମ ଦଇତାପଡ଼ା ସାହି। ପତିବଂଶମାନେ ଏକାଠି ରହିବା ଲାଗି ଭିକାରୀପଡ଼ା 6 ବାଟି। ଏତଦ୍ ବ୍ୟତୀତ ସେ ପୁସ୍ତକରେ ମଧ୍ୟ ଦଇତାମାନଙ୍କର ସୃଷ୍ଟି ସମ୍ପର୍କରେ ବର୍ଣ୍ଣନା କରାଯାଇଛି ଯେ ନୀଳମାଧବ ଅବତାର ସମୟରେ ବିଶ୍ୱାବସୁ ଶବର ସେବା କରୁଥିଲେ ଏବଂ ଏମାନେ ଦାରୁବ୍ରହ୍ମ ଅବତାରରେ ଶୂଦ୍ର ଦଇତା ସେବକ ଥିଲେ। ତେଣୁ ବିଦ୍ୟାପତି ବ୍ରାହ୍ମଣ ନୀଳମାଧବଙ୍କୁ ଦର୍ଶନ କରି ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ସମ୍ବାଦ ଦେଇଥିବାରୁ ସେ ବ୍ରାହ୍ମଣ ସେବକ ହେଲେ। ଏବଂ ଏଇ ଦୁଇ ସେବାର ନାୟକ, ଅର୍ଥାତ୍ ଯିଏ ବୟସରେ ବଡ଼, ସେ ତାର ପୁଅ ଭାଇମାନଙ୍କୁ ଘେନି ସେବା ଖଟେ। ଏଠି ସେବା ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଅଙ୍କନ କରୁଛନ୍ତି। ମୁଁ ତ ସେ ଅଙ୍କନକୁ ଦେଖିଲା ବେଳକୁ ଆଙ୍କି ଚାଲିଛନ୍ତି, ହେଉଛି ହସ୍ତକଳା। ଇଏ ଗୋଟିଏ ସ୍ୱତନ୍ତ୍ର ହସ୍ତକଳା। ଇଏ ଆକୁ ହସ୍ତକଳା କୁହାଯିବ। ଚିତ୍ରକଳା, କିନ୍ତୁ ହସ୍ତକଳା ଇଏ ହାତରେ ତିଆରି। ଆକୁ ଅନ୍ୟ କେଉଁଥିରେ ଏଥିରେ କୌଣସି ମେସିନ୍ ବି କାମ କରିବନି ନା, ହାତରେ ହିଁ କରିବାକୁ ପଡ଼ିବ। ତେଣୁ ଶ୍ରୀମୁଣ୍ଡି ଠାରୁ ଶ୍ରୀପୟର ପର୍ଯ୍ୟନ୍ତ ବାମାର୍ଦ୍ଧ ଦଇତାପତିମାନେ ସେବା କରନ୍ତି ଏବଂ ଦକ୍ଷିଣାର୍ଦ୍ଧ ଦଇତାପତିମାନେ ସେବା କରନ୍ତି। ଦଇତାପତିମାନେ ବନରୁ ଦାରୁ ଆଣିବେ, ଠାକୁରମାନଙ୍କ ଶ୍ରୀଅଙ୍ଗ ବୈତମ ହେଲେ ସେମାନଙ୍କୁ କର୍ମକୁଟି ଘରକୁ ବିଜେ କରେଇବେ। ତାପରେ ଅବସର ଯେଉଁ ସମୟ ଅନବସର ତାଟି ଭିତରେ 15 ଦିନ ସେବା କରିବେ। କାରଣ ମହାପ୍ରଭୁ ଯେଉଁ ଅନବସର ରହିବେ, ସେ ତାଟି ଭିତରେ 15 ଦିନ ସେବା, ଦେବସ୍ନାନ ଠାରୁ ବାହୁଡ଼ା ପର୍ଯ୍ୟନ୍ତ ସେବା କରିବେ ଏବଂ ଯିଏକି ସ୍ନେହା ଲାଗି କରିବେ। ସେପରି ଦଇତା ସେବା ସମ୍ବନ୍ଧରେ ମଧ୍ୟ ଅନେକ ଗୁଡ଼ିଏ କଥା ଅଛି। ଐତିହାସିକ ଚକ୍ରଧର ମହାପାତ୍ରଙ୍କ ଉତ୍କଳ ଇତିହାସର ଅଜ୍ଞାତ ଅଧ୍ୟାୟରେ ସେ ପୁସ୍ତକରେ ବର୍ଣ୍ଣନା କରାଯାଇଛି ଯେ ଦଇତାମାନେ ଶବର ରାଜା ବିଶ୍ୱାବସୁଙ୍କ ବଂଶଧର ଆଉ ଅବ୍ରାହ୍ମଣ, ଶବର ସଭ୍ୟତାର ପାଠାଧିକାରୀ, ପୀଠାଧିକାରୀ। ତେବେ ନବକଳେବର ବିଧିରେ ମୂର୍ତ୍ତି ବ୍ୟବସ୍ଥା, ମହାଦାରୁ ସଂଗ୍ରହ। ଓହୋ ବ୍ରହ୍ମା ଏଠି ଚତୁ ସନକ କୁହନ୍ତୁ, ନଚେତ ଏଠି ଯାହାଙ୍କୁ କୁହାଯାଏ ବ୍ରହ୍ମାଦି ଦେବଗଣ ହାତ ଯୋଡ଼ିକି ଠିଆ ହେବାର ଦୃଶ୍ୟ ଆପଣ ଦେଖୁଛନ୍ତି। ବ୍ରହ୍ମାଦି ଦେବ ସମୂହ ଯାହାଙ୍କୁ ଇଏ ମହାପ୍ରଭୁଙ୍କ ପାଖରେ, ଏଇଥିରୁ ଆପଣ ଅନୁମାନ କରିପାରୁଥିବେ ଏଇ ଯେଉଁ ଚିତ୍ର ମାଧ୍ୟମରେ ଆଉ ଶ୍ରୀମନ୍ଦିରରେ ଯେଉଁଠି ଆମର ଭୋଗ ମଣ୍ଡପ ତା ପାଖରେ ବ୍ରହ୍ମା ହାତ ଯୋଡ଼ି ଠିଆ ହେବାର ଦୃଶ୍ୟ। ଏ ହାତୀ ଶୁଣ୍ଢଟି ଏଠି ପ୍ରସ୍ତୁତି କରାଯାଉଛି। ଏପଟୁ ଆଗକୁ ଦେଖିଲେ ଏ ହାତୀଟି ଗୋଲ୍ଡେନ୍ କଲର୍, ହଳଦିଆ ହାତୀ ଇଏ। ଦେଖନ୍ତୁ ଦେଖନ୍ତୁ, ରଙ୍ଗ ଦିଆ ହେଉଛି କେମିତି ଦେଖାଯାଉଛି। ଇଏ ହେଉଛି କେବଳ ସବୁଯାକ ଏଠି ବସିକି ଅତି ଧୀର ସ୍ଥିରରେ, ସ୍ଥିର ମସ୍ତିଷ୍କରେ, ମୁଖମଣ୍ଡଳକୁ ଆସିନାହାନ୍ତି, ଆଗ ଉପରୁ ଆସିଛନ୍ତି, ଆଗ ଉପରି ଭାଗରୁ ରଙ୍ଗ ଦେଇ ଦେଇକି ଆସୁଛନ୍ତି। ତେଣୁ ନବକଳେବର ବିଧିରେ ମୂର୍ତ୍ତି ପ୍ରତି ବ୍ୟବସ୍ଥା, ମହାଦାରୁ ସଂଗ୍ରହ ଏବଂ ରଥଯାତ୍ରା ସେବା ଏବଂ ପହଣ୍ଡି ଆଦିରେ ମୁଖ୍ୟ ଅଧିକାରୀ ହେଉଛନ୍ତି କିଏ ସେ ନା ଦଇତାମାନେ। ତେଣୁ ଅନବସର ବିଧିର ମୁଖ୍ୟ କର୍ତ୍ତୃତ୍ୱ ଏମାନଙ୍କର ପରମ୍ପରା ଧରିକି ନ୍ୟସ୍ତ ଦଇତାମାନଙ୍କର। ତେଣୁ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କ ଲେଖା ପ୍ରକାରରେ ନବକଳେବର, ରଥଯାତ୍ରା, ଅଣସର ପ୍ରଭୃତି ବିଶେଷ ଯାତ୍ରା ସମୟରେ ଦଇତାମାନେ କାର୍ଯ୍ୟ କରିଥାନ୍ତି। ତେଣୁ ଏଇ ଯେଉଁ ପ୍ରାଚୀନ ସେବା ସମ୍ପର୍କରେ ଆପଣ ଆଉ ଟିକେ ଯଦି ଦେଖିବେ, ସେଥିରେ ବରିଷ୍ଠ ଶ୍ରୀମନ୍ଦିର ବରିଷ୍ଠ ସେବକ ବୈଦ୍ୟନାଥ ଗୋଛିକାର ତାଙ୍କର ରଚନାରେ ସେବକ ଦର୍ପଣ ପୁସ୍ତକରେ ମଧ୍ୟ ସେ ଲେଖିଛନ୍ତି, ଶଙ୍କରାଚାର୍ଯ୍ୟ ମଳୟ ଲାଗିଥିବା ନିମ ବୃକ୍ଷ, ଯେଉଁ ବୃକ୍ଷର ଚାରିଦିଗକୁ ଚାରୋଟି ଶାଖା ଅଛି ଏବଂ ଗଣ୍ଡିରେ ପରମବ୍ରହ୍ମଙ୍କ ସ୍ୱରୂପ ନିର୍ମାଣ କରି ତହିଁରେ ଶାଳଗ୍ରାମକୁ ସ୍ଥାପନ କରିଥିଲେ, ସେ ଯେପରି ଯେଉଁ ନୀତିରେ ଦାରୁ ସଂଗ୍ରହ କରିଥିଲେ ଓ ଯେପରି ବିଶ୍ୱକର୍ମାଙ୍କ ଦ୍ୱାରା ମୂର୍ତ୍ତି ନିର୍ମାଣର ପଦ୍ଧତି କରିଥିଲେ, ସେ ପ୍ରଥା ଆଜି ଯାଏଁ ଶ୍ରୀମନ୍ଦିରରେ ପ୍ରଚଳିତ ଅଛି। ବିଶେଷତଃ ଶ୍ରୀମନ୍ଦିରର ଦଇତାପତି ସେବକମାନେ ସେଇ ପ୍ରଥା ଅନୁଯାୟୀ ନିଜକୁ ପରମବ୍ରହ୍ମଙ୍କ କୁଟୁମ୍ବ ମନେକରି ତାଙ୍କର ସମସ୍ତ କାର୍ଯ୍ୟ ନିର୍ବାହ ମଧ୍ୟ କରିଥାନ୍ତି। ଯେଉଁ ଦଇତାପତି ବା ଦଇତାଙ୍କର ଆଜି ହେଉଛି ସେବା, ପ୍ରବେଶର ସେବା। ଏଠି କେଡ଼େ ସୁନ୍ଦର ଭାବରେ ପାନପତ୍ର ଭଳି ଆଙ୍କିଦେଲେ ଉପରେ ମୁକୁଟ ଦେଖୁଛନ୍ତି, ମୁକୁଟ, କିରୀଟି ଏସବୁର ଦୃଶ୍ୟ। ଏ ଯେଉଁ ଆଙ୍କିଦେବା, ମଝିରେ ରଙ୍ଗ ଦେବା, ଆଉ ତୁଳି କେମିତି ବୁଲୁଛି ଆପଣ ଦେଖନ୍ତୁ ହାତରେ ସିଧାରେ, ପୁରା ସିଧା, ମାନେ ସିଏ ଯେମିତି ହେଲେ ମଧ୍ୟ ସିଏ ଆସୁ ସିଧା। ତେଣୁ ଯଯାତି କେଶରୀଙ୍କ ସମୟର ଘଟଣା ସମ୍ପର୍କରେ ମାଦଳା ପାଞ୍ଜିରେ ମଧ୍ୟ ଯାହା ଲେଖାଯାଇଛି, ସେ କଥା ଶୁଣିକି ରାଜା କୁଟୁରି କଥା ଲେଖା ହେଇଛି, ଏହା ଶୁଣି ରାଜା କଟୁରିଆ ବ୍ରାହ୍ମଣକୁ ଆଣି ସେ ଗଛ କଟେଇ ଖୋଳେଇଲେ, ପରମେଶ୍ୱରଙ୍କୁ ବାହାର କଲେ। ସେଦିନେ ଶ୍ରୀମୂର୍ତ୍ତିମାନ ମାଟି ଖାଇ ଛିନ୍ନ ଭିନ୍ନ ହୋଇଛନ୍ତି। ଦିଅଁମାନଙ୍କୁ ଲୁଗା ଗୁଡ଼ିଆଇ ମୁଣାରେ ପୂରେଇ ମୁଦି ଆଇଲେ। ଆଉ ଏ ଘଟଣା ବେଳେ ରାଜା ଅଧିକ ସେବକ ତାଟି ଭିତର କଲେ। ଗଛ କଟା କଟୁରିଆ ବ୍ରାହ୍ମଣ 5 ସେବା, ଏହାଙ୍କ ଗୋତ୍ର ବତ୍ସ, 5 ଜଣଙ୍କୁ 10 ଜଣ, ପତିମାନଙ୍କର 11 ଜଣଙ୍କୁ 6 ଜଣ। ଦୈତାମାନଙ୍କର ଉଲୁକ ଗୋତ୍ର, ଦୈତାମାନଙ୍କ ଗୋତ୍ର ହେଉଛି ଉଲୁକ। ତେଣୁ ଏଇ ଯେଉଁ ଆମର ଦୈତାପତିମାନଙ୍କ ସମ୍ପର୍କରେ ମଧ୍ୟ ଯାହାକୁ ଆପଣ ଏପଟେ ପୁଣି ଆମେ ଆହୁରି ସୁନ୍ଦର ଦେଖିଲେ, ଆମେ ପହଞ୍ଚିଗଲେ। ଏବେ ଆମେ ଆସିଲେ କେଉଁଠିକି? ସେତେବେଳେ ଆମେ ଅନନ୍ତ ନାରାୟଣଙ୍କ ଦର୍ଶନ କରୁଥିଲେ, ବାସିଳି ସାହିରେ ସେ ଚିତ୍ର କରୁଥିଲେ। ଏବେ ଆମେ ଭୁବନେଶ୍ୱରୀଙ୍କୁ ଦେଖୁଛେ। ସୁଭଦ୍ରାଙ୍କ ବାଡ଼ରେ ଭୁବନେଶ୍ୱରୀ, ଆଉ ବଳଭଦ୍ରଙ୍କ ବାଡ଼ରେ କିଏ ସେ ନା ଅନନ୍ତ ବାସୁଦେବ, ଯିଏ ପୂଜା ପାଆନ୍ତି ପଟିଦିଅଁ ଆକାରରେ। ସିଏ କିଏ ସେ ନା ଦେଖନ୍ତୁ, ଇଏ ହେଉଛି ଚିତ୍ରକର ସାହିରେ ଜେନାରୀ ଗଛ ଛକ। ଆମେ ସେ ଜେନାରୀ ଗଛ ଛକ ପାଖରେ ଇଏ ସବୁ ପ୍ରସ୍ତୁତି କରାଯାଉଛି ଚିତ୍ରକର ସାହିରେ। ଇଏ ଆହା ମା ଭୁବନେଶ୍ୱରୀ ପ୍ରସ୍ତୁତି, ମାଙ୍କୁ ଆମେ ଦର୍ଶନ କରିବା। ଆପଣମାନେ କହିବେ ଜଗନ୍ନାଥ ମହାପ୍ରଭୁ ତ ଜ୍ୱରରେ ପଡ଼ିଲେ, ତାହେଲେ ଅବଢ଼ା ତ ହଉନଥିବ ଯେଉଁ ସ୍ନାନ ପରେ। ନାଇଁ ଆଜ୍ଞା, ଅବଢ଼ା ହୁଏ, ପ୍ରସାଦ ହୁଏ। କାହାକୁ ଭୋଗ ଲାଗେ ନା ଅନନ୍ତ ନାରାୟଣ ନାରାୟଣଙ୍କୁ। ଜଗନ୍ନାଥଙ୍କ ବାଡ଼ରେ ନାରାୟଣଙ୍କୁ ଭୋଗ ଲାଗେ ଏବଂ ସୁଭଦ୍ରାଙ୍କ ବାଡ଼ରେ ଭୁବନେଶ୍ୱରୀଙ୍କ ପଟ୍ଟଚିତ୍ର ଥାଏ, ତାଙ୍କୁ ଭୋଗ ଲାଗେ, ଏବଂ ବଳଭଦ୍ରଙ୍କ ବାଡ଼ରେ ଅନନ୍ତ ବାସୁଦେବ ଥାଆନ୍ତି, ବାସୁଦେବଙ୍କୁ ଭୋଗ ଲାଗେ। ତେଣୁ ମହାପ୍ରସାଦ ଭୋଗ ଲାଗିଥାଏ। ତେଣୁ ଆମେ ଦେଖୁଛେ ଏଠି ମଧ୍ୟ ସେଇ ଅଙ୍କନ, ହାତରେ ମା ଧରିଛନ୍ତି ଶଙ୍ଖ। ତେଣୁ ଏଠି ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଥିବାର ଦୃଶ୍ୟ ଆମେ ଶଙ୍ଖ ଦର୍ଶନ ମିଳୁଛି ଆମକୁ। ମା ହେଉଛନ୍ତି ଚତୁର୍ଭୁଜା। ଏଠି ଯେଉଁ ସୁଭଦ୍ରା ମାଙ୍କ ବାଡ଼ରେ ମା ଭୁବନେଶ୍ୱରୀଙ୍କି ପୂଜା କରାଯାଏ। ଆଉ ସେ ବାଡ଼ରେ ଆମେ ତା ପରଦିନ ଯେତେବେଳେ ଯାଏ, ମହାପ୍ରଭୁ ଅନବସରରେ ଜ୍ୱର ରୋଗରେ ପୀଡ଼ିତ ଥାଆନ୍ତି, କିନ୍ତୁ ଆମେ ମହାପ୍ରଭୁଙ୍କ ଦର୍ଶନରୁ ବ୍ୟାଘାତ ଆମକୁ ନ ହେବ ବୋଲି ମହାପ୍ରଭୁ ତାଙ୍କ ପ୍ରତିନିଧି ହିସାବରେ ରଖିଥାନ୍ତି କାହାକୁ ନା ନାରାୟଣ ଜଗନ୍ନାଥଙ୍କ ବାଡ଼ରେ ଏବଂ ବଳଭଦ୍ରଙ୍କ ବାଡ଼ରେ ବାସୁଦେବ, ସୁଭଦ୍ରାଙ୍କ ବାଡ଼ରେ ଭୁବନେଶ୍ୱରୀ। ତାଙ୍କୁ ହିଁ ପ୍ରସାଦ ମହାପ୍ରସାଦ ଭୋଗ ଲାଗେ ଏବଂ ତାକୁ ହିଁ ସେଇ ମନ୍ଦିର ଭିତରେ ଯେଉଁ ମହାପ୍ରସାଦ ଭୋଗ ଲାଗେ ଆମେ ତାହା ପାଇଥାଉ। ଇଏ ହେଉଛି ଶ୍ରୀମନ୍ଦିରର ସ୍ୱତନ୍ତ୍ର ପରମ୍ପରା ଏବଂ ସ୍ୱତନ୍ତ୍ର ନୀତି। ତେଣୁ ଏଠି ଗୋଟିଏ କଥା ଆସିଛି, ଏଇ ଯେଉଁ ଦଇତାମାନଙ୍କର କାର୍ଯ୍ୟ, ଏସବୁ ଅନେକ ପ୍ରକାର ସେବା ରହିଛି ଶ୍ରୀମନ୍ଦିରରେ, ଯେମିତି ଚିତା ଲାଗି, ରାହୁରେଖା ଲାଗି, ଗମା ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା, ରାଧାଷ୍ଟମୀ, ପଇତା ଲାଗି, ଚକ୍ରବର ଯାତ୍ରା ସମୟରେ ଜଗନ୍ନାଥଙ୍କର ଯାତ୍ରୀମାନେ ଜଗନ୍ନାଥଙ୍କ ଠାରେ ଯାତ୍ରୀମାନେ ଭୋଗ ଲାଗି କରାଇଲେ କିମ୍ବା କୌଣସି ଦ୍ରବ୍ୟ ସମର୍ପଣ କଲେ ସେସବୁ ଦଇତା ଓ ପତିମାନେ ନେଉଥିଲେ। ତେଣୁ ପ୍ରାଚୀନ ପ୍ରଥା ଅନୁସାରେ ନୀଳଚକ୍ରରେ ଧ୍ୱଜା ଦାନ କଲେ ପ୍ରତ୍ୟୟ ଯାତ୍ରୀଙ୍କଠାରୁ ଧ୍ୱଜା ବାବଦକୁ ଏକ ଅଣା ହିସାବରେ ତତ୍କାଳୀନ ସମୟରେ ଦଇତାପତିମାନେ ନେଉଥିଲେ। ତେଣୁ ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ଠାରୁ ଆଷାଢ଼ ଶୁକ୍ଳ ଦ୍ୱାଦଶୀ ପର୍ଯ୍ୟନ୍ତ ବା ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ବା ଶ୍ରୀ ଜଗନ୍ନାଥ ମନ୍ଦିରରେ ପ୍ରବେଶ କଲା ପର୍ଯ୍ୟନ୍ତ ଜଗନ୍ନାଥଙ୍କଠାରେ ଖଣ୍ଡାୟତ ଓଡ଼ିଆ ଯାତ୍ରୀମାନେ ଯାହା କିଛି ଭୋଗ କଲେ ସେସବୁ ଦଇତାପତିମାନଙ୍କର ପରିମାଣିକ ବୋଲି ନିୟମ ପ୍ରଚଳିତ ମଧ୍ୟ ରହିଛି। ଏପଟେ ରଙ୍ଗ ଦେଉଛନ୍ତି, ଇଏ ଗୋଟେ ସୁନ୍ଦର ରଙ୍ଗ, ଏ ରଙ୍ଗକୁ ଆପଣ ଦେଖନ୍ତୁ, ଇଏ ଲାଲ ରଙ୍ଗ ଦିଆଯାଉଛି, ତା ଭିତରେ ବଢ଼ିଆ ସୁନ୍ଦର ଭାବରେ ମା ଆୟୁଧ ଧରିଛନ୍ତି। ଇଏ ହଳ ଲଙ୍ଗଳ, ଏଠି ମା ନୁହେଁ ବଳଭଦ୍ରଙ୍କର, ଇଏ ବଳଭଦ୍ରଙ୍କ ବାଡ଼ରେ ବାସୁଦେବ, ବାସୁଦେବଙ୍କର ଇଏ ହଳ ଲଙ୍ଗଳ ଚିହ୍ନ। ସେପଟେ ମାଙ୍କୁ ଆମେ ଦେଖୁଥିଲେ ଶଙ୍ଖଚକ୍ର ଗଦା ପଦ୍ମରେ, ଏପଟେ ହଳ ଲଙ୍ଗଳ ହଳ ମୁସଳ ବାସୁଦେବ ଧାରଣ କରିଛନ୍ତି, ହଳ ମୁସଳ ଏବଂ ହାତରେ ମଧ୍ୟ ଶଙ୍ଖ ଧାରଣ କରିଛନ୍ତି। ଯେଉଁ ହଳ ମୁସଳ ଧାରଣ କରିବାର ଦୃଶ୍ୟ ଆପଣ ଦେଖିବେ, କାରଣ କୃଷିର ପ୍ରତୀକ ହେଉଛନ୍ତି ବଳଭଦ୍ର। ତେଣୁ ଯେହେତୁ କୃଷିର ପ୍ରତୀକ ବଳଭଦ୍ର, ବଳଭଦ୍ରଙ୍କ ଠାରୁ ଚାଷ ଆରମ୍ଭ। ଏପଟେ ସଖୀ ଇଏ ଆଲଟ ଧରିଛନ୍ତି, ଇଏ ଆଲଟ ଧରିବାର ଦୃଶ୍ୟ ବା ବିଛଣା ଧରିବାର ଦୃଶ୍ୟ, ଆଲଟ କରିବା ପାଇଁ ଧରିକିରି ସଖୀ ଠିଆ ହେଇଛନ୍ତି। ତେଣୁ ଏଠି ଆଲଟ ଦୃଶ୍ୟ ଆମେ ଦେଖୁଛେ। ତେଣୁ ଏଇ ଯେଉଁ ସବୁ ଚିତ୍ର ଅଙ୍କନ କରାଯାଉଛି, ଇଏ ସବୁ ଆମେ ଦର୍ଶନ କରିବା ସ୍ନାନବାସୀ ବଡ଼ଦେଉଳ ଭିତରେ। ଯେତେବେଳେ ସମ୍ପୂର୍ଣ୍ଣ ଚିତ୍ର ଅଙ୍କନ ହେଇସାରିବ, ଆପଣ ଆଶ୍ଚର୍ଯ୍ୟ ହେବେ ଦେଖିଲେ, ୟା ମନେ ପକାଇବେ, ଆରେ ହେ, ଇଏ ଅମୁକ ଦିନ ଏଇ ଜାଗାରେ ହେଉଥିଲା, ଆହା କେତେ ସୁନ୍ଦର ଏଠି ଆଙ୍କିଛନ୍ତି। ତେଣୁ ଏ ମାସ 11 ତାରିଖରୁ ଆପଣ ଆସନ୍ତା 11 ତାରିଖ ମହଣ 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 ନାହିଁ, ମହାପ୍ରଭୁ 108 ଗରା ସୁନା ଜଳରେ, ସୁନା କୂପର ଜଳରେ ସ୍ନାନ କରିବେ ମହାପ୍ରଭୁ। ମା ଭୁବନେଶ୍ୱରୀଙ୍କୁ ଦେଖୁଛେ ଆମେ, ଭୁବନର ଯିଏ ଈଶ୍ୱରୀ ଭୁବନେଶ୍ୱରୀ। ତେଣୁ ମାଙ୍କ ଦର୍ଶନ ପାଉଛେ। ଆଉ ଏ ଚିତ୍ର ମାଧ୍ୟମରେ, ପୁଣି ବସିଛନ୍ତି ସତେ ଯେମିତି ଆସ୍ଥାନରେ ବସିଛନ୍ତି, ଯେମିତି ତାଙ୍କର ଆସ୍ଥାନ ପ୍ରସ୍ତୁତି ହେଇଛି ତଳେ ଦେଖୁଛନ୍ତି, କଳା ମୁଗୁନି ପ୍ରସ୍ତରରେ ଏ ଆସ୍ଥାନ ପ୍ରସ୍ତୁତି କରାଯାଇଛି ସମସ୍ତଙ୍କର। ତେଣୁ ଏଠି ଆମେ ମାଙ୍କୁ ଦର୍ଶନ କରିବା ପରେ ପରେ ବଳଭଦ୍ରଙ୍କୁ ମଧ୍ୟ ଦର୍ଶନ କରୁଛେ। ତେଣୁ ଦଇତାପତିଙ୍କ ସେବା ଏକ ମୁଖ୍ୟ ସେବା, ଯାହାକି ଗୋଟେ ଗୁରୁତ୍ୱପୂର୍ଣ୍ଣ ସେବା ମଧ୍ୟ। ଏବଂ ଆଜି ସେଇ ଦଇତାପତିମାନେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ତାଙ୍କର ଦୀର୍ଘ ଏକ ମାସର ଅବଧି, ଆଜିଠାରୁ ଏକ ମାସ ଦଇତାପତିମାନେ ସେବା କରିବେ। ଆଉ ଏପଟେ ଆପଣ ଏଇ ଯେଉଁ ପଟି ଦିଅଁ, ଯେତେବେଳେ ଗୋଟେ ବିରାଟ ବଡ଼ ପଟି ଟଙ୍ଗାଯିବ, ତା ପାଖରେ ଇଏ ଦିଅଁଙ୍କର ଏଇ ଯେଉଁ ମୂର୍ତ୍ତି ଆପଣ ପଟ୍ଟଚିତ୍ର ଦେଖୁଛନ୍ତି, ଇଏ ପଟ୍ଟଚିତ୍ରକୁ ସେଇଠି ନେଇକି ଟାଙ୍ଗି ଦିଆଯିବ। ଆଉ ସେଥିରେ ପୁଣି ପୁଷ୍ପ ଅଳଙ୍କାର ଇତ୍ୟାଦି ଦିଆଯିବ, ପୂଜା କରାଯିବ। ତେଣୁ ଓଡ଼ିଶା ଏକ ସ୍ୱତନ୍ତ୍ର ସ୍ଥାନ, ଯେଉଁଠି ମହାପ୍ରଭୁଙ୍କର ଲୀଳାଖେଳାକୁ ରୁଦ୍ଧିବନ୍ତ କରି ରଖିଛି। ତେଣୁ ଆମେ ଦେଖୁଛେ ଚିତ୍ରକର ସାହି ଆରୁ ଆମେ ଜେନାରୀ ଗଛ ଛକ ପାଖରୁ ଇଏ ମାଙ୍କର ଏବଂ ମହାପ୍ରଭୁଙ୍କର ବଳଭଦ୍ର ଯିଏକି ଅନନ୍ତ ବାସୁଦେବ ଆଉ ଭୁବନେଶ୍ୱରୀଙ୍କ ପଟ୍ଟଚିତ୍ର ଦୃଶ୍ୟ ଦେଖୁଥିଲେ, ସେଠି ପ୍ରସ୍ତୁତି କରାଯାଉଛି। ତା ଆଗରୁ ଦେଖୁଥିଲେ ଜଗନ୍ନାଥ ମହାପ୍ରଭୁଙ୍କର ଯିଏକି ଅନନ୍ତ ନାରାୟଣ ଜଗନ୍ନାଥଙ୍କ ବାଡ଼ରେ ଯିଏ ପୂଜା ପାଆନ୍ତି ବାସିଳି ସାହିରୁ। ଏବେ ପୂର୍ବରୁ ପୁଣି ଆମେ ଦେଖୁଥିଲେ ରାଘବ ଦାସ ମଠରୁ ହାତୀ ବେଶ ପ୍ରସ୍ତୁତି ଚାଲିଥିଲା। ତେଣୁ ଏମିତି ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଘରେ ବସିକି ଦର୍ଶନ କରୁଥାନ୍ତୁ। ଆସନ୍ତୁ ଏବେ ଆମେ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।